ଆଲୋଚନା କରାଯାଇଛି। ବର୍ତ୍ତମାନ ଏହି ଭିଡ଼ିଓରେ ପ୍ରଶ୍ନ 4ରୁ ପ୍ରଶ୍ନ 9 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତେବେ ଆଉ ଡେରି କାହିଁକି, ଚାଲ ବର୍ତ୍ତମାନ ଆଲୋଚନା କରିବା।
ପ୍ରଶ୍ନ ନମ୍ବର 4, ବାକ୍ୟ ରଚନା କୁରୁତ, ବାକ୍ୟ ରଚନା କର। ପୁରତଃ, କର୍ତ୍ତବ୍ୟಂ, ସର୍ବତଃ, ଭ୍ରମନ୍, ସାର୍ଧಂ, କୁତ୍ର, ଶ୍ରୁତ୍ୱା, ତ୍ୱାମ୍, ଅତୀବ, ନିକଷା। ଏହି ପଦ ନେଇକି ଆମେ ବାକ୍ୟ ଗଠନ କରିବା। ପୁରତଃ, ପୁରତଃର ଅର୍ଥ ଆଗରେ। ମମ ପୁରତଃ କଃ ଅସ୍ତି? କର୍ତ୍ତବ୍ୟಂ କରିବା ଯୋଗ୍ୟ। ଏତତ୍ ମମ କର୍ତ୍ତବ୍ୟಂ। ସର୍ବତଃ ସବୁଆଡ଼େ। ଅଧୁନା ପୃଥିବୀं ସର୍ବତଃ କରୋନା ଭବତି। ଭ୍ରମନ୍ ବୁଲୁ ବୁଲୁ। ଅହମ୍ ଉଦ୍ୟାନେ ଭ୍ରମନ୍ ମମ ମିତ୍ରମ୍ ଅପଶ୍ୟମ୍। ସାର୍ଧମ୍ ସହିତ। ତ୍ୱୟା ସାର୍ଧମ୍ ରାମଃ ଗଚ୍ଛତି। କୁତ୍ର କେଉଁଠାରେ। ତ୍ୱं କୁତ୍ର ତିଷ୍ଠସି। ଶ୍ରୁତ୍ୱା ଶୁଣି। ଅହಂ ପାଠं ଶ୍ରୁତ୍ୱା ଲିଖାମି। ତ୍ୱାಂ ତୁମକୁ। ମାଧବଃ ତ୍ୱାಂ ପଶ୍ୟତି। ଅତୀବ ଅତ୍ୟନ୍ତ। ସଃ ଅତୀବ ନମ୍ରଃ। ନିକଷା ନିକଟରେ। ବିଦ୍ୟାଳୟಂ ନିକଷା ମନ୍ଦିରମ୍ ଅସ୍ତି। ଏହା ଥିଲା ମୋ ପାଇଁ ବାକ୍ୟ। ତେଣୁ ଯିଏ ଯେମିତି ବାକ୍ୟ ରଚନା କରିପାରିବ। ନମ୍ବର 5, ସନ୍ଧିಂ କୁରୁତ, ସନ୍ଧି କର। ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟସ୍ତମ୍। ପ୍ରତିଯୁକ୍ତ ଅବାଦିତ୍, ପ୍ରତ୍ୟବାଦିତ୍। ବୃତ୍ତିଯୁକ୍ତ ଉପରୋଧମ୍, ବୃତ୍ତ୍ୟୁପରୋଧମ୍। କଦାଚିତ୍ ଯୁକ୍ତ ଅରଣ୍ୟେ, କଦାଚିଦରଣ୍ୟେ। ୟାନ୍ ଯୁକ୍ତ ଉପାୟାନ୍, ୟାନୁପାୟାନ୍। ଶିଷ୍ୟାନ୍ ଯୁକ୍ତ ଅବଦତ୍, ଶିଷ୍ୟାନ୍ନବଦତ୍। ନିଯୁକ୍ତ ଅବାରୟତ୍, ନ୍ୟବାରୟତ୍। କୁତ୍ର ଯୁକ୍ତ ଅସି, କୁତ୍ରାସି। ସାର୍ଧಂ ଯୁକ୍ତ ଅରଣ୍ୟಂ, ସାର୍ଧମରଣ୍ୟಂ। ପ୍ରଯୁକ୍ତ ଆହତୁଃ, ପ୍ରାହତୁଃ। ପତିତଃ ଯୁକ୍ତ ଅସି, ପତିତୋସି। ତଥା ଯୁକ୍ତ ଏବ, ତଥୈବ। ସାଧୁଯୁକ୍ତ ଉକ୍ତಂ, ସାଧୁକ୍ତಂ। ପ୍ରଶ୍ନ ନମ୍ବର 6, ସନ୍ଧି ବିଚ୍ଛେଦಂ କୁରୁତ, ସନ୍ଧି ବିଚ୍ଛେଦ କର। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ନମଶ୍ଚକାର, ନମଃ ଯୁକ୍ତ ଚକାର। ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ। ଭକ୍ଷ୍ୟମ୍ ଅଗୃହଣାତ୍, ଭକ୍ଷ୍ୟಂ ଯୁକ୍ତ ଅଗୃହଣାତ୍। ନୈତତ୍, ନ ଯୁକ୍ତ ଏତତ୍। ଗୁରୁସ୍ତಂ, ଗୁରୁଃ ଯୁକ୍ତ ତମ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। କଦାଚିତ୍ ଅରଣ୍ୟେ, କଦାଚିତ୍ ଯୁକ୍ତ ଅରଣ୍ୟେ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ସର୍ବମ୍ ଅବଦତ୍, ସର୍ବಂ ଯୁକ୍ତ ଅବଦତ୍। ତମୁପାଧ୍ୟାୟଃ, ତମ୍ ଯୁକ୍ତ ଉପାଧ୍ୟାୟଃ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ପ୍ରଶ୍ନ ନମ୍ବର 7, ବନ୍ଧନୀ ମଧ୍ୟାତ୍ ବିଗ୍ରହବାକ୍ୟಂ ସମସ୍ତପଦಂ ସମାସନାମ ଚିତ୍ୱା ଶୁଦ୍ଧମ୍ ଉତ୍ତରಂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ବାଛି ଶୁଦ୍ଧ ଉତ୍ତର ଲେଖ। କ, ଗୋରକ୍ଷଣାୟ। ଅପସନ୍ରେ ଅଛି ଗବାମ ରକ୍ଷଣಂ ତସ୍ମୈ, ଗୋଭ୍ୟଃ ରକ୍ଷଣಂ ତସ୍ମୈ, ଗୋଷୁ ରକ୍ଷଣಂ ତସ୍ମୈ। ସଠିକ୍ ଉତ୍ତର ଗବାମ ରକ୍ଷଣಂ ତସ୍ମୈ। ଖ, ନିଶାୟାः ମୁଖಂ ତସ୍ମିନ୍। ଅପସନ୍ରେ ଅଛି ନିଶାମୁଖୌ, ନିଶାମୁଖେ, ନିଶାମୁଖେନ। ସଠିକ୍ ଉତ୍ତର ନିଶାମୁଖେ। ଗ, ଲବ୍ଧଚକ୍ଷୁଃ। ଅପସନ୍ରେ ଅଛି ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସ, ତତ୍ପୁରୁଷ ସମାସ। ସଠିକ୍ ଉତ୍ତର ବହୁବ୍ରୀହି ସମାସ। ଘ, କ୍ଷୁଧାର୍ତ୍ତଃ। ଅପସନ୍ରେ ଅଛି କ୍ଷୁଧୟା ଋତଃ, କ୍ଷୁଧାମ୍ ଆର୍ତ୍ତଃ, କ୍ଷୁଧାୟାଃ ଆର୍ତ୍ତଃ। ସଠିକ୍ ଉତ୍ତର ହେଉଛି କ୍ଷୁଧୟା ଋତଃ। ଉଁ ଗୁରୌ ଭକ୍ତିଃ ତୟା। ଅପସନ୍ରେ ଅଛି ଗୁରୁଭକ୍ତେ, ଗୁରୁଭକ୍ତିಂ, ଗୁରୁଭକ୍ତ୍ୟା। ସଠିକ୍ ଉତ୍ତର ହେଉଛି ଗୁରୁଭକ୍ତ୍ୟା। ଚ ଦିବସ କ୍ଷୟେ। ଅପସନ୍ରେ ଅଛି କର୍ମଧାରୟ ସମାସଃ, ଅବ୍ୟୟୀଭାବଃ ସମାସଃ, ଷଷ୍ଠୀ ତତ୍ପୁରୁଷଃ ସମାସଃ। ସଠିକ୍ ଉତ୍ତର ହେଉଛି ଷଷ୍ଠୀ ତତ୍ପୁରୁଷଃ ସମାସଃ। 6 ଭକ୍ଷ୍ୟ ଉପଜୀବିନାମ। ଅପସନ୍ରେ ଅଛି ଭକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ, ଭକ୍ଷ୍ୟେଣ ଜୀବନ୍ତି ଇତି ତେଷାಂ, ଭକ୍ଷ୍ୟେଣ ଉପଜୀବନ୍ତି ଯଃ ତସ୍ୟ। ସଠିକ୍ ଉତ୍ତର ହେଉଛି ଭକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ। ଜ ଦୃଷ୍ଟ୍ୟାହୀନଃ। ଅପସନ୍ରେ ଅଛି ଦୃଷ୍ଟିହୀନେନ, ଦୃଷ୍ଟିହୀନଃ, ଦୃଷ୍ଟିହୀନେ। ସଠିକ୍ ଉତ୍ତର ହେଉଛି ଦୃଷ୍ଟିହୀନଃ। ଝ ହୃଷ୍ଟପୁଷ୍ଟମ୍। ଅପସନ୍ରେ ଅଛି ବହୁବ୍ରୀହି, କର୍ମଧାରୟ, ଅବ୍ୟୟୀଭାବ। ସଠିକ୍ ଉତ୍ତର ହେଉଛି କର୍ମଧାରୟ। ନ୍ୟ ବୃତ୍ତ୍ୟୋପରୋଧମ୍। ଅପସନ୍ରେ ଅଛି ବୃତ୍ତେଃ ଉପରୋଧଃ ତମ୍, ବୃତ୍ତये ଉପରୋଧଃ ତମ୍, ବୃତ୍ତୌ ଉପରୋଧଃ ତମ୍। ସଠିକ୍ ଉତ୍ତର ହେଉଛି ବୃତ୍ତେଃ ଉପରୋଧଃ ତମ୍। ଟ ଧର୍ମସ୍ୟ ଶାସ୍ତ୍ରାଣି। ଅପସନ୍ରେ ଅଛି ଧର୍ମଶାସ୍ତ୍ରାଣାಂ, ଧର୍ମଶାସ୍ତ୍ରାଣି, ଧର୍ମଶାସ୍ତ୍ରେଷୁ। ସଠିକ୍ ଉତ୍ତର ହେଉଛି ଧର୍ମଶାସ୍ତ୍ରାଣି। ଠ ବୃତ୍ତ୍ୟର୍ଥମ୍। ଅପସନ୍ରେ ଅଛି ଅବ୍ୟୟୀଭାବଃ, କର୍ମଧାରୟଃ, ନିତ୍ୟସମାସଃ। ସଠିକ୍ ଉତ୍ତର ହେଉଛି ନିତ୍ୟସମାସଃ। ଡ ଅର୍କପତ୍ରାଣି। ଅପସନ୍ରେ ଅଛି ଅର୍କ ବୃକ୍ଷସ୍ୟ ପତ୍ରାଣି, ଅର୍କସ୍ୟ ପତ୍ରାଣି, ଅର୍କନାମ ବୃକ୍ଷସ୍ୟ ପତ୍ରାଣି। ସଠିକ୍ ଉତ୍ତର ହେଉଛି ଅର୍କସ୍ୟ ପତ୍ରାଣି। ଢ ଉପାଧ୍ୟାୟସ୍ୟ ବଚନಂ ତସ୍ମାତ୍। ଅପସନ୍ରେ ଅଛି ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନମ୍, ଉପାଧ୍ୟାୟ ବଚନାନି। ସଠିକ୍ ଉତ୍ତର ହେଉଛି ଉପାଧ୍ୟାୟ ବଚନାତ୍। ପ୍ରଶ୍ନ ନମ୍ବର 8, ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟସ୍ଥାनं ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ବୃତ୍ତିಂ ସମାନ ଡ୍ୟାସ୍ ଯୁକ୍ତ 3। ଅପସନ୍ରେ ଅଛି ବୃଦ୍ଧୁ, ବୃତୁ, ବୃ। ଉତ୍ତର ହେଉଛି ବୃତ୍। ଖ ପ୍ରତିସିଦ୍ଧ ସମାନ ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ଡ୍ୟାସ୍। ଅପସନ୍ରେ ଅଛି କ୍ତ, କ୍ତିନ୍, କ୍ତବତ୍। ସଠିକ୍ ଉତ୍ତର ହେଉଛି କ୍ତ। ଗ କୁପିତଃ ସମାନ ଡ୍ୟାସ୍ ଯୁକ୍ତ କ୍ତ। ଅପସନ୍ରେ ଅଛି କୁପ୍, କୁ, କୁକ୍। ସଠିକ୍ ଉତ୍ତର ହେଉଛି କୁପ୍। ଘ ଉପସ୍ଥାୟ ସମାନ ଉପ ଯୁକ୍ତ ସ୍ଥା ଯୁକ୍ତ ଡ୍ୟାସ୍। ଅପସନ୍ରେ ଅଛି ଲ୍ୟପ୍, ଶତ୍ରୁ, ସାନଚ। ସଠିକ୍ ଉତ୍ତର ହେଉଛି ଲ୍ୟପ୍। ଉଁ ଲବ୍ଧଃ ସମାନ ଡ୍ୟାସ୍ ଯୁକ୍ତ କ୍ତ। ଅପସନ୍ରେ ଅଛି ଲୁଭୁ, ଲଭ, ଲୁୟ। ସଠିକ୍ ଉତ୍ତର ହେଉଛି ଲୁଭ। ପ୍ରଶ୍ନ ନମ୍ବର 9, ସ୍ତ୍ରୀ ପ୍ରତ୍ୟये ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟରେ ରୂପ ଲେଖ। ଉପାଧ୍ୟାୟ, ତାର ସ୍ତ୍ରୀଲିଙ୍ଗ ହେଉଛି ଉପାଧ୍ୟାୟା। ଗୁରୁ ଗୁର୍ବୀ, ଶିଷ୍ୟା ସରି ଶିଷ୍ୟ ଶିଷ୍ୟା, ବତ୍ସ ବତ୍ସା, ଭ୍ରମତ୍ ଭ୍ରମନ୍ତି, ଚକ୍ଷୁଷ୍ମତି, ଚକ୍ଷୁଷ୍ମତ୍, ଚକ୍ଷୁଷ୍ମତୀ। ଯଶସ୍ୱିନ୍, ଯଶସ୍ୱିନୀ।
ଏହା ଥିଲା ସୁଶିଷ୍ୟ ଉପମନ୍ୟୁ ପାଠର 4ରୁ 9 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା। ନେକ୍ସଟ ଭିଡ଼ିଓରେ ଏକ ନୂଆ ପାଠ ନେଇକି ଆସିବି। ରହୁଛି।